ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟପାଉଟ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ଉପରମୁହାଁ ପାରଦ। ଟାଣ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ତେବେ ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏପରି ସ୍ଥିତିରେ ରାଜଧାନୀରେ ବିଭିନ୍ନ ଛକ ବଜାରରେ ଲସି ଏବଂ କୋଲ୍ଡ ଡ୍ରିଙ୍କ୍ସ ଦୋକାନରେ ଭିଡ଼ ଜମୁଛି। ରାଜଧାନୀରେ ଅସମ୍ଭାଳ ତାତି, ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ରାଜଧାନୀ ବାସିନ୍ଦା ହୁଅନ୍ତୁ କି ବିଭିନ୍ନ କାମରେ ବାହାରୁ ଆସୁଥିବା ଲୋକେ, ସମସ୍ତଙ୍କୁ ତାତି ଦେଉଛି ଟେନସନ୍। ଏପରି ସ୍ଥିତିରେ ଲସି ଏବଂ କୋଲ୍ଡ ଡ୍ରିଙ୍କ୍ସ ଷ୍ଟଲରେ ଜମୁଛି ଭିଡ଼। ରାଜଧାନୀର ପ୍ରମୁଖ ଛକ ଏବଂ ଗଳି ରାସ୍ତାରେ ଏବେ ଲସି, ଲେମ୍ବୁ ସରବତ, ତରଭୁଜ ଜୁସ୍, ପଇଡ଼, ଆଖୁରସ ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଛି। ଖରା ବଢ଼ିବା ସାଙ୍ଗକୁ ଜମୁଛି ଏସବୁ ଦୋକାନ ଖୋଲିଥିବା ବ୍ୟବସାୟୀଙ୍କ ବେପାର। ରାଜଧାନୀରେ ଯେଉଁଭଳି ଖରା ହେଉଛି, ସେହି ଅନୁସାରେ ରାସ୍ତା କଡ଼ରେ ଜଳଛତ୍ର ଦେଖିବାକୁ ମିଳୁନି। ବିଏମ୍ସି ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ଛକରେ ସେଡ୍ ନିର୍ମାଣ କରାଯାଉଥିଲେ ମଧ୍ୟ ଏହାର ନିର୍ମାଣ କେବେ ସରିବ ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀ ବାସିନ୍ଦା।
ବରିଷ୍ଠ ନାଗରିକମାନେ ନିହାତି କମରେ ଖରାଦିନେ ତା ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ନିହାତି କମରେ ପ୍ରିକସନ୍ ନେବା ଦରକାର। ସେଇ ପ୍ରିକସନ୍ ହେଉଛି ପ୍ରଥମ କଥା, ପ୍ରଥମେ ବାହାରିବ ସାଙ୍ଗରେ ଜଣକୁ ନେଇକରି ଯିବାଟା ଉଚିତ। ଦ୍ୱିତୀୟ କଥା ହେଲା, ସାଙ୍ଗରେ ପାଣି ବୋତଲ ନେବେ, ଛତାଟିଏ ଧରିବେ ଏବଂ ଓଦା ଗାମୁଛାଟିଏ ଦେହରେ ପକାଇବେ। ତାହେଲେ ଆପଣଙ୍କୁ ଅନ୍ତତଃ ପକ୍ଷେ ଖରାର ଦାଉରୁ ଆପଣ ମାନେ ନିହାତି କମରେ ମାନେ ସେଭ୍ ହେଇପାରିବେ।
ଖରା ବହୁତ ହେଉଛି, ଆଖୁ ରସ ଭଲ ଏଇନେ ଚାଲିଛି, ପଇଡ଼ ଦହି ଲସି ଫସି ସବୁ ଚାଲିଛି ଏଇନେ ଭଲ। ହଁ, ଭଲ ବେପାର ହେଉଛି ଏଇନେକେ, 1000 2000 ହେଉଛି ଆଉ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱରୁ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। କାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁରରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି।
2 तारीख में जो इंटीरियर उड़ीसा के डिस्ट्रिक्ट है, उसमें हमारे मयूरभंज, क्योंझर, सुंदरगढ़, झारसुगुड़ा, बारगढ़, संबलपुर, देवगढ़, अनुगुल, बौद्ध, सोनपुर, बोलांगीर, नुआपाड़ा, कालाहांडी, नवरंगपुर, कोरापुट, इन डिस्ट्रिक्ट के अंदर येलो वार्निंग दी गई है, जिसमें कि आइसोलेटेड प्लेस थंडरस्टॉर्म विद लाइटनिंग हो सकती है और gusty of wind speed 40 to 50 kmph रहने की संभावना है। यहाँ पर भी लाइट रेन होने की संभावना है।
ହିଟ୍ ୱେଭ୍ କଣ୍ଡିସନକୁ ଦେଖି ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।